ଗୁଜବରେ ବିଶ୍ୱାସ ନୁହେଁ, ସତ୍ୟତାକୁ ଗୁରୁତ୍ୱ ଦେବା। ଭାଇଚାରା ସହରରେ ସମାଜସେବୀଙ୍କ। ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ପ୍ରଥମେ ସତ୍ୟତା ଓ ଭାଇଚାରା ଆମର ତଥା ଆମ ସହରର ମୂଳ ଲକ୍ଷ୍ୟ। କ୍ୟାମେରା ସାମ୍ନାରେ କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି କଟକ 33 ନମ୍ବର ୱାର୍ଡର ଉଦୀୟମାନ ସମାଜସେବୀ ମହସିନ ଖାନ। ଚଳିତ ବର୍ଷ ଦଶହରା ଭସାଣିରେ ଘଟିଥିବା ବିଶୃଙ୍ଖଳାକୁ ନିଜ ପ୍ରତିକ୍ରିୟାରେ ମହସିନ କହିଛନ୍ତି ଯେ କଟକ ହେଉଛି ଭାଇଚାରାର ସହର। ଚଳିତ ବର୍ଷ ଯାହା ଘଟିଗଲା ତାହା ଅତ୍ୟନ୍ତ ଦୁଃଖଦ ଓ ନିନ୍ଦନୀୟ। କିଛି ମନ୍ଦ ଉଦ୍ଦେଶ୍ୟ ରଖୁଥିବା ବ୍ୟକ୍ତିଙ୍କର ଏଭଳି ହୀନ ମାନସିକତା ପାଇଁ ସହରର ଭାଇଚାରା ବଦନାମ ହେଉଛି। ଦଶହରା ହେଉ ବା ଇଦ୍, ଏହି ହିନ୍ଦୁ ମୁସଲିମ ପର୍ବ ସବୁକୁ ମିଳିମିଶି ପାଳନ କରନ୍ତି। ଏଣୁ ଗୁଜବରେ ବିଶ୍ୱାସ ନ ରଖି ସତ୍ୟାସତ୍ୟକୁ ସହରବାସୀ ବୁଝିବା ସହ ଏହି ଐତିହାସିକ ସହରର ପରମ୍ପରା ଓ ଭାଇଚାରାକୁ ସମ୍ମାନ ଦିଅନ୍ତୁ। ଥରେ ଶୁଣନ୍ତୁ କ'ଣ କହୁଛନ୍ତି ମହସିନ।
ମୁଁ ଆମ କଟକବାସୀମାନଙ୍କୁ ଅନୁରୋଧ କରିବି ଯେ ଯେତେ ବି ଯାହା ହଉ, ପଜିଟିଭ କଥାକୁ ଆଗେ ବଢ଼ନ୍ତୁ, ନେଗେଟିଭ ବାଟରେ ସେ ନ ଗଲେ ଭଲ ହେବ। ଆଉ ଏ ଯେଉଁ ନେଗେଟିଭ ଭିଡ଼ିଓ ସବୁ ଭାଇରାଲ କରୁଛନ୍ତି, ଆଜିକାଲି ୟୁଟ୍ୟୁବ୍ ଟାଇମ୍ ଅଛି, ଇନଷ୍ଟା ଟାଇମ୍ ଅଛି, ମୋବାଇଲ ଧରିଲେ ସବୁକୁ ଦେଖୁଛନ୍ତି। ଆମେ ତ ଏ କହିପାରିବନି କି ନ ଦେଖ କରିକି। ଯଦି ବି ଏମିତି କିଛି ନେଗେଟିଭ ଭିଡ଼ିଓ ଆସୁଛି, ତାକୁ ପୁରା ଇଗ୍ନୋର କରନ୍ତୁ। ତାକୁ ନ ମାନେ ମୁଁ ତ କହିପାରିବିନି ନ ଦେଖନ୍ତୁ, କିନ୍ତୁ ଯଦି ଦେଖୁଛନ୍ତି ତାକୁ ଇଗ୍ନୋର କରନ୍ତୁ। ଯେତେ ହେଇପାରେ ପଜିଟିଭ କଥା ହୁଅନ୍ତୁ। ଆମ କଟକ ଭାଇଚାରା କାଲି ଥିଲା, ଆଜି ଅଛି, ଆଗକୁ ବି ରହିବ। ଏଇଟା କିଏ ବି ଭାଙ୍ଗି ପାରିବନି କେବେ। ସବୁବେଳେ ଆପଣ ମାନେ ମୁଁ ଅନୁରୋଧ କରିବି, କିଏ ବି ବିଶ୍ୱାସ କରନି। ଯେତେ ସତ ଯୋଉଟା ଅଛି ତାକୁ ଆପଣ ଫଲୋ କରନ୍ତୁ, ତାକୁ ଦେଖନ୍ତୁ, ରିଆଲିଟିକୁ ଜାଣନ୍ତୁ ଆପଣ କ'ଣ ଅଛି। ଦୀପାବଳିରେ ଏ ଯେଉଁ ଆମର ଦୁର୍ଗା ପୂଜାରେ ଯେଉଁ ଭସାଣି ଟାଇମ୍ରେ ଯେଉଁ ଘଟଣାଟା ଘଟିଲା, ସେଇଟାରେ ଆମେ ସବୁ ବହୁତ ଦୁଃଖିତ। ଆଉ ଏ ଯେଉଁ ଆମର ଦୀପାବଳି ଆସିଛି, ଏମିତି କିଛି ବି ଭାବିବେନି ଆମ ଭାଇଚାରା ଉପରେ ଟିକେ ବି କିଛି ଏଫେକ୍ଟ ପଡ଼ିଛି। ଏମିତି କିଛି ବି କଥା ନାହିଁ। ଦୀପାବଳି ଦେଖିବେ ଏଥରେ ବହୁତ ବଢ଼ିଆରେ ଆମର ଯିବ। ମୋର ମାନେ ମୁଁ ଯେତେ ଦେଖୁଛି, ଆମେ ବିଜନେସ୍ କରୁଛୁ, ବହୁତ ଲୋକ ସାଙ୍ଗରେ ମିଶୁଛୁ। ମୁଁ କେଶରପୁର ମଦ୍ରାସାର ସେକ୍ରେଟାରୀ ବି ଅଛି। ଦିନରେ ଆମେ ସକାଳେ ଉଠିଲେ ଆମେ ବହୁତ ଲୋକ ସାଙ୍ଗରେ ମିଶୁଛୁ। ଆମକୁ କେବେ ବି ଏମିତି କିଛି ଜଣାପଡ଼ୁନି କି ଏଇଟା କିଏ ମାର୍କେଟରେ କିଛି ଏଫେକ୍ଟ ପଡ଼ିଛି କି ଲୋକ ଭିତରେ କିଛି ନେଗେଟିଭ ଥିଙ୍ଗ ଅଛି। ମୋତେ ତ ଏମିତି କିଛି ଲାଗୁନି। ଆଉ ଇଏ ଯେଉଁ ଦିଟା ଚାରିଟା ପିଲା ଏସବୁ କଲେ, ସବୁ ଜାଣିଛନ୍ତି କିଏ କଲା, କ'ଣ କଲା, ସବୁ ଜାଣିଛନ୍ତି। ତା ପାଇଁ ଆମର କଟକ ଭାଇଚାରାରେ କିଛି ଏଫେକ୍ଟ ପଡ଼ିବ, ମୋତେ ତ ଏଇଟା ଲାଗୁନି। ଆଉ ଗୋଟେ କଥା, କଟକ ଭାଇଚାରା ଆମର ଆଜିକା ନୁହେଁ, ଏଇଟା ହଜାର ବର୍ଷର ସହର। ଆଉ ଇଏ କିଏ ଆସିକି ଚାରି ପାଞ୍ଚ ଜଣ ଜମା କରିଦେବେ ଆଉ ଆମର ଭାଇଚାରା ଖରାପ ହେଇଯିବ, ଏତେ ବି ଆମର ଭାଇଚାରା ଶସ୍ତା ନୁହେଁ ଆଜ୍ଞା। ଏଥରେ ଆମେ ଭାବିଛୁ ସବୁ ସାହି ମୁରବୀକୁ ନେଇକି ଆଉ ଆମ ସାଙ୍ଗସାଥିକୁ ନେଇକି ଏଥରେ ଆମେ ନିଜେ ସବୁ ମ୍ୟାନେଜମେଣ୍ଟ ହାତରେ ନେଇଛୁ ଯେ ଦୀପାବଳି ଟାଇମ୍ରେ ଆମେ ନିଜେ ଛିଡ଼ା ହବୁ, ମା କାଳୀ ମାତା ଯିବେ। ଆଉ ଏମିତି କିଛି ତ ନେଗେଟିଭ କଥା ନାହିଁ, ଫାର୍ଷ୍ଟ କଥା। ବାକି ଯାହା ବି ଆଦିରେ ଯିଏ ବି ଲୋକ ଅଛନ୍ତି, ଆ ପଛେ ଯାହାର ବି ହାତ ଅଛି କି ଯାହା ଅଛି, ସେସବୁ କାହା କେବେ ବି ଆମେ ତାଙ୍କୁ ସକ୍ସେସ୍ କରିବା ପାଇଁ ଦବୁନୁ। କଟକ ଭାଇଚାରା ଆମେ କେବେ ବି ଖରାପ କରିବା ପାଇଁ ଦବୁନୁ। ଖରାପ ତ ହେଇନି, ଖରାପ କରିବା ଦବୁ ବି ନାହିଁ ଆମେ।
ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ। ଆମର ଏପରି ସମ୍ବାଦ ଦେଖିବାକୁ ଆମ ଚ୍ୟାନେଲ ସୂର୍ଯ୍ୟାଲୋକକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।